ବ୍ୟବହାର ପାଇଁ ମୁଁ ଆପଣମାନଙ୍କ ହାତ ଯୋଡ଼ି ଭୁଲ ମାଗୁଛି। ଦୟାକରି ଆପଣମାନେ ତାକୁ କ୍ଷମା କରିଦେବେ, କ୍ଷମା କରିଦେବେ ତାକୁ।
ଆଲୋ, ତୁ ନୁହେଁ ଲୋ, ବରଂ ଆମେ ସମସ୍ତେ ତତେ ହାତ ଯୋଡ଼ିବା କଥା, ତୋ ଗୋଡ଼ ତଳେ ପଡ଼ିବା କଥା। କାହିଁକି ନା ତୁ ଆଜି ଆମ ଘରର ଆଉ ଆମ ସମସ୍ତଙ୍କର ମାନ ବଞ୍ଚେଇଛୁ। ଆଜିଠୁ ମୁଁ ତତେ ମୋ ଘରେ ମାଣ ଠାକୁରାଣୀ କରି ରଖିବି, ମାଣ ଠାକୁରାଣୀ କରି ରଖିବି। ଆବିନି, ଆମେ ମନ୍ଦିର ଯିବା।
ସତରେ ଭାଉଜ, ତମେ ମାନବୀ ନୁହେଁ, ଦେବୀ, ଦେବୀ ତମେ।
ବିନି।
ବୋହୂ, ଶ୍ୱଶୁର ହିସାବରେ ଆଜି ଯାଏ ମୁଁ ତମକୁ କିଛି ଦେଇନି, ହେଲେ ବୋହୂ ହିସାବରେ ତମେ ମତେ ଆଜି ଯାହା ଦେଲ, ସାରା ଜୀବନ ଏ ମୁଣ୍ଡଟା ତମରି ପାଦ ତଳେ ନଇଁଗଲା।
ନାଇଁ ବାପା,
ମୁଁ ତମକୁ ଆଶୀର୍ବାଦ କରୁଛି ବୋହୂ, ହଜି ଯାଇଥିବା ତମର ସେ ହସ ଖୁସି ପୁଣି ଫେରି ଆସୁ, ପୁଣି ଫେରି ଆସୁ।
ବାପା ଆଶୀର୍ବାଦ କରିଗଲେ, ହଜି ଯାଇଥିବା ହସ ଖୁସି ପୁଣି ଥରେ ମୋ ଜୀବନକୁ ଫେରି ଆସୁ। ହେଲେ କେମିତି? ସ୍ୱାମୀ ରାମଚନ୍ଦ୍ର ପରା ମା ସୀତାଙ୍କ ବନବାସର ଆଦେଶ ଶୁଣି ସାରିଛନ୍ତି। ଗୋଟାଏ କଥା ବୋଧେ ବାପା ଭୁଲି ଯାଇଛନ୍ତି, ମୋ ନାଁଟା ବର୍ଷା ବୋଲି, ବର୍ଷା ବୋଲି, ବର୍ଷା ବୋଲି।
ଭାଉଜ, ଭାଉଜ, କଣ ହେଇଛି? ତମେ କଣ କାନ୍ଦୁଛ? କଣ ହେଇଛି କଣ?
କାନ୍ଦିବା ପାଇଁ ପରା ବର୍ଷାର ଜନ୍ମ।
ହଁ, ନା, ଜମା କାନ୍ଦନି। କାଇଁ କାନ୍ଦିବ ନା, କଣ ପାଇଁ କାନ୍ଦିବ? ବୁଝିଲ ଭାଉଜ, ସତରେ ବା, ସତରେ ତମେ ଏତେ ସୁନ୍ଦର ଯେ ତମ ଆଖିକୁ ଏ ଲୁହଟା ଜମା ଭଲ ଲାଗୁନି।
ବିରାଜ,
ମତେ ବିଶ୍ୱାସ କର, ମୋ ଭାଇ ହୁଣ୍ଡାଟା। ଯଦି ଏ ସୁନ୍ଦର ଆଖି ଦିଟାକୁ ମୋ ଭାଇ ଦେଖିଥାନ୍ତା, ତାହେଲେ କଣ ସେ ତମକୁ ଛାଡ଼ିକି ଯାଇଥାନ୍ତା? ମୋଟରୁ ନୁହଁ। ଏ ଭାଉଜ, ଗୋଟେ କଥା କହିବି ନା, ମାନେ ଯଦି ତମେ କିଛି ଖରାପ ଭାବିବନି, ତାହେଲେ ମୁଁ ଏମିତି କାମ କରିବି ଯେ ତମ ଜୀବନର ବର୍ଷା ଆଉଟ୍ ଆଉ ଫଗୁଣର ରଙ୍ଗ।
ତମେ କଣ କରିବ ଶୁଣେ?
ମୁଁ ବା ଜାଣିଛି ଏବେ ତମକୁ ଯୌବନର କଷ୍ଟଟା ଭାରି ହଇରାଣ କରୁଛି, ନୁହେଁ? ହଁ ବା, କରୁଥିବ ତ।
ବିରାଜ, କଣ ହଉଛି ସବୁ?
ଆସ, ଆସ, ଆସ। ଗୋଟେ କାମ କରୁନ, ମୋ ଦେହରେ ଦେହଟା ମିଶେଇ ଦଉନ। ହଁ, ଖାଲି ଏତିକି କରିଦିଅ, ତାପରେ ତମେ ଦେଖିବ ତମ ଚାରିପଟେ ବିଛେଇ ହେଇ ପଡ଼ିବ ସଜ ଫୁଟ ଗୋଲାପର ପାଖୁଡ଼ା।
ମୁଁ ସେମିତିକା ଝିଅ ନୁହଁ ବିରାଜ। ସେମିତି ପାପ କଥା ମୁହଁରେ ଧରିଲେ ନିଆଁ ଲଗେଇଦେବେ ତମ ଦେହରେ।
ପାପ କଣ ପାଇଁ ହବ? ହୁଁ, ଏଇଟା ପାପ କଣ ପାଇଁ ହବ? କଣ ଆମ ସମାଜରେ ଦିଅର ଭାଉଜ ବାହାଘର ହଉନି? ହବ।
ତମେ ସେ ଦିଅର ହେଇପାର, ମୁଁ କିନ୍ତୁ ସେ ଭାଉଜ ନୁହଁ। ମୁଁ ସେଇ ଭାଉଜ ଯେ ବୁଝିଛି ଭାଉଜ ମା ସମାନ। ଛାଡ଼ ମତେ।
ଯଦି ନ ଛାଡ଼େ?
ତାହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଏଇଟା ଘରେ ବା କେହି ନାହାନ୍ତି, ଶୁଣିବ କିଏ?
ବିରାଜ,
କହିଲା ଭଳିଆ ଆସ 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 ମୋର ଭାଉଜ ରାଣୀ ଲୋ, ଆସ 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 ମୋର।
ଭୁଲ କରନି। ମତେ।
ପିଇବାକୁ ଦେବି ତମକୁ, ପିଇବାକୁ ଦେବି ତମକୁ ନଡ଼ିଆ ପାଣି ଲୋ, ଆସ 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 ମୋର।
ମତେ। ଭାଉଜ ବିରାଜ।
ଏଇ ତ ଶିକ୍ଷା ଦୀକ୍ଷା ମଣିଷ ପଣିଆ। ଆରେ ଜୋତା ପିନ୍ଧି ତୁ ମା ସମାନ ଭାଉଜଟାକୁ, ଛି ଛି, ମତେ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି, ଛି।
ଭାଇ, ଭାଇ, ମୋର କିଛି ଭୁଲ ନାହିଁ। ଘରେ କେହି ନଥିବାର ସୁଯୋଗ ନାହିଁ, ଭାଉଜ ମତେ ବାଧ୍ୟ କଲେ।
ଅବେ, ଭାଉଜ ତୋତେ ବାଧ୍ୟ କଲା ଆଉ ତୁ ଜୋତା ପିନ୍ଧିକି ରେଡି ହେଇକି ଥିଲୁ? ହଁ, ଭାଉଜ ନିଜ ହାତରେ ମାନେ ଗାମୁଛା ବାନ୍ଧି, ତା ବେକରେ ରୁମାଲ ବାନ୍ଧିକି ତୋତେ ବାଧ୍ୟ କଲା। ଭାଇ, ଭାଇ, ଭାବୁଛୁ ମୁଁ ଅଖାଡୁଆ ଜଡ଼ା କିଛି ଜାଣିପାରୁନି?
ଭାଇ,
ଜାଣିପାରୁ ସବୁ ହାରାମି ତୁ ହେଲା କି? ସବୁର କାଣ୍ଡ ତୁ ହିଁ ଭିଆଉଛୁ। ହାରାମି କହିଲା ଭାଉଜ ମତେ ବାଧ୍ୟ କଲା। ଆଉ ତାକୁ ମୁଁ ଛାଡ଼ି ଯାଇଥିଲେ ବି ମୁଁ ଜାଣିଛି ତା ଚରିତ୍ର କ'ଣ। ଯୋଉଟା ବେଇମାନ ସ୍ୱାମୀର କଥାକୁ ସମ୍ମାନ ଦେଇ ବିଧବା ହେଇଯାଇପାରେ, ସ୍ୱାମୀ ବିନା ଶାଶୁ ଘରେ ସାରା ଜୀବନ ରହିବା ପାଇଁ ଶପଥ କରିପାରେ, ତା ଚରିତ୍ର ତୁ ମତେ ବୁଝାଉଛୁ, ପୁଣି ସଫାଇ ଦଉଛୁ।
ଭାଇ, ମାନେ ମୁଁ ସେଠି ଭାଇ ଭୁଲ ହେଇଯାଏ। ଠିକ ମାରୁଛୁ ଭାଇ।
ବର୍ଷା, ବର୍ଷା, ପ୍ଲିଜ ପ୍ଲିଜ କାନ୍ଦନି, ପ୍ଲିଜ କାନ୍ଦନି, ପ୍ଲିଜ ପ୍ଲିଜ।
କାନ୍ଦିବିନି କେମିତି? କାନ୍ଦିବା ପାଇଁ ପରା ତମେ ମତେ ବାଧ୍ୟ କରିଛ।
ହଁ, ଏସବୁ ପାଇଁ ମୁଁ ହିଁ ଦାୟୀ।
ବାଟ ଭୁଲି ଯାଇଛ ବୋଧେ?
ନା, ଭୁଲି ଯାଇଥିବା ବାଟକୁ ଆଉ ଥରେ ମନେ ପକେଇବାକୁ ଆସିଛି।
ମାନେ?
ସେଦିନ ତମେ ମୋତେ ମାତୃତ୍ୱ ମାଗିଥିଲ, ମାତ୍ର ମୁଁ ତମ ଇଚ୍ଛାକୁ ପାଦରେ ଦଳି ଦେଇ ଚାଲି ଯାଇଥିଲି। ଆଜି ତମର ସେଇ ଇଚ୍ଛାକୁ ପୂରା କରିବା ପାଇଁ ମୁଁ ଆସିଛି।
କାହିଁ, ବେବି ପାଖରେ ମନ ଛାଡ଼ିଗଲା କି?
ତମେ ମୋର ବେଶୀ ବେଶୀ ମନେ ପଡ଼ିଲ।
ମୋ ଗଭାରୁ ଗଜରା ଖୋଲି ଫିଙ୍ଗି ଦେଇଛି।
ଏଇ ବର୍ଷା, ମୁଁ ପୁଣି ଥରେ ତମ ଗଭାରେ ଗଜରା ପିନ୍ଧେଇ ଦେବି।
ସବୁ କରିବ, ସବୁ ହବ, ହେଲେ ମୋ ଭଙ୍ଗା ମନକୁ ଯୋଡ଼ିବ କିଏ?
ଆରେ ବାବା, ଯିଏ ଭାଙ୍ଗିଛି ସିଏ ହିଁ ଯୋଡ଼େଇବ।
ତାହେଲେ ମୁଁ କଳଙ୍କିନୀ ହେଇଯିବି, ମୋ ସତୀ ପଣିରେ ଦାଗ ଲାଗିଯିବ।
କାହିଁକି ତାକୁ ଲାଗିଯିବ? କଣ ପାଇଁ ତମେ କଳଙ୍କିନୀ ହେଇଯିବ? ମୁଁ ତମ ସ୍ୱାମୀ।
ତମେ ବୋଧେ ଭୁଲି ଯାଉଛ ମୁଁ ଗୋଟେ ବିଧବା, ଆଉ ଗୋଟେ ବିଧବାର ସ୍ୱାମୀ ଆସିଲା କୋଉଠୁ?
ଅଭିମାନରେ କହୁଛ ନା?
କାହା ଉପରେ ଅଭିମାନ କରିବି? କିଏ କିଏ ଅଛି ମୋର?
ଠିକ ଅଛି ବର୍ଷା, ମୁଁ ଚାଲି ଯାଉଛି, ଚାଲି ଯାଉଛି। ମୁଁ ତମକୁ ବିଧବା କରିଥିଲି। ତମ ସେ ବିଧବାର ରୂପ ଥିଲା ମିଛ ବିଧବାର ରୂପ। ହେଲେ ବର୍ଷା, ଯଦି ସତକୁ ସତ ମୁଁ ମରିଯାଏ।